ଖଣ୍ଡପଡ଼ାରେ କ୍ଲଷ୍ଟରସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ 11ଟି କ୍ଲଷ୍ଟରରେ ମଙ୍ଗଳବାର ଦିନ କ୍ଲଷ୍ଟରସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବନମାଳୀପୁର କ୍ଲଷ୍ଟର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଲାବଣ୍ୟ ପ୍ରଭା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ହୃଷିକେଶ ନାୟକ, ଜୟକୃଷ୍ଣ ସାମନ୍ତରାୟ, ନରେନ୍ଦ୍ର କୁମାର ଜୁଝାର ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସିଆର୍ସିସି ବାଲୋରୀ ବାରିକ, ଗୋଲକ ବିହାରୀ ନାୟକ, ପୀତବାସ ମହାପାତ୍ର, ସୁନୀତା ବେହେରା, ବିକାଶ ଚନ୍ଦ୍ର ସେଠୀଙ୍କ ସହଯୋଗରେ ଧୁମଧାମରେ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀପୁର କ୍ଲଷ୍ଟର ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ 14 ଗୋଟି ଇଭେଣ୍ଟର ଆୟୋଜନ ହୋଇଥିବା ବେଳେ ବନମାଳୀପୁର ଉଚ୍ଚ ବିଦ୍ୟାଳୟର 11 ଗୋଟି ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟାନ୍ୟ ବିଦ୍ୟାଳୟ ତିନୋଟିରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକସ୍ତରୀୟ ସୁରଭି ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।